Hello students, welcome to Odia Learners. Previous କ୍ଲାସ୍ରେ ଆମେ ତୁମର କ୍ଲାସ୍ 10ଥର ଏକାଙ୍କିକା ଯେଉଁ ଅଛି କୋଣାର୍କ ଚାପ୍ଟରର MCQ discussion କରିଥିଲେ। ଆଜି ଆମେ ଆଉ ଗୋଟେ ଚାପ୍ଟର, ଯେଉଁଟାକି ତୁମର SA2 ଏକ୍ଜାମ୍ରେ ଆସୁଛି, ତାର MCQ question discussion କରିବା। ଚାପ୍ଟର ତୁମର କ'ଣ ଆସୁଛି? ଚାପ୍ଟର ନାଁ ବେଲ ଅସ୍ଵତ୍ଥ ବଟବୃକ୍ଷ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପାଠକୁ କିଏ ଲେଖିଛନ୍ତି? ରବି ପଟ୍ଟନାୟକ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଉଛି କେଉଁ ଜିଲ୍ଲା? ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। Option C correct answer. ସେ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? କ'ଣ ହେବ ଆନ୍ସର୍? ହିରଣ୍ୟଗର୍ଭ। ଠିକ୍ ଅଛି, ହିରଣ୍ୟଗର୍ଭ ଗଳ୍ପ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କୃତିଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର ଅଟେ? ଏ ଯେଉଁ ଚାରିଟି ଅପସନ୍ ଦେଇଛି, ଏ ଭିତରୁ କେଉଁଟି ରବି ପଟ୍ଟନାୟକଙ୍କର, ସେ କେଉଁଟା ଲେଖିଛନ୍ତି? ଅପସନ୍ ସି ବନ୍ଧ୍ୟା ଗାନ୍ଧାରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? କ'ଣ ହେବ କୁହ? କେଉଁ ଅପସନ୍ କରେକ୍ଟ ହେବ? ଯିଏ ଜାଣିଛ ଭିଡ଼ିଓକୁ ପଜ୍ କରିକିରି ଆନ୍ସର୍ କୁହ, ତାପରେ ମୁଁ ଆନ୍ସର୍ କହିବି। ତାର ସଠିକ୍ ଆନ୍ସର୍ ହେଉଛି ଜନନୀର। ଠିକ୍ ଅଛି, ବଟବୃକ୍ଷକୁ ଜନନୀର ପ୍ରତୀକ ଭାବରେ ଦର୍ଶାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରକାରୀ ବସ୍ରେ ନଟବର ବାବୁ ଯାଇଥିଲେ, କେତେଟା ବେଳେ ଗାଁରେ ପହଞ୍ଚିଥାନ୍ତେ? କ'ଣ ହେବ କରେକ୍ଟ ଆନ୍ସର୍? 9ଟାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ଅପସନ୍ ବି ଫୁଲ ନଖରାଠାରେ ଓହ୍ଲାଇଲେ ସେ ପଛ ବସ୍ରେ ଯାଇକରି। ନେକ୍ସଟ କ୍ୱେଶ୍ଚନ୍, ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଗଳ୍ପରେ କୁହ ଆନ୍ସର୍ କ'ଣ ହେବ ଭିଡ଼ିଓ ପଜ୍ କରିକିରି। ଗଳ୍ପରେ ମାଘ ମାସ କଥା କୁହାଯାଇଛି। କିଏ ନିଆଁ ପରି ତାତିଛି? କ'ଣ ହେବ? ଅପସନ୍ ଡି ପବନ ନିଆଁ ପରି ତାତିଛି। ନେକ୍ସଟ କ୍ୱେଶ୍ଚନ୍, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଚାକୁଣ୍ଡା ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଅପସନ୍ ସି କରେକ୍ଟ ଆନ୍ସର୍, ଚାକୁଣ୍ଡା ଗଛ। ନେକ୍ସଟ କ୍ୱେଶ୍ଚନ୍, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଛି? ଅପସନ୍ ସି ଛିଣ୍ଡା ସପ ଉପରେ। କିଏ ଧୀର ଗଳାରେ ହରିକୁ ଡାକିଲେ? କ'ଣ ହେବ କୁହ? ଅପସନ୍ ସି ନଟବର ବାବୁ ଧୀର ଗଳାରେ ହରିକୁ ଡାକିଲେ। ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? କ'ଣ ହେବ ଆନ୍ସର୍? ସଞ୍ଜବେଳେ। କାଲି ସଞ୍ଜବେଳେ ସେ ଖବର ପାଇଲେ ବୋଲି କହିଲେ। ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ନଟବର ବାବୁଙ୍କୁ 5 ବର୍ଷ ହୋଇଥିଲା। ଅପସନ୍ ଏ କରେକ୍ଟ ଆନ୍ସର୍ ହେବ। ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ଅପସନ୍ ଡି ଅକୃତଜ୍ଞ ଅଟେ। ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? କ'ଣ ହେବ ଆନ୍ସର୍ କୁହ ଭିଡ଼ିଓ ପଜ୍ କରିକି। ଗରିବ ମନୋଭାବ ନ ରହୁ ବୋଲିକିରି ସେ ଚେଷ୍ଟା କରୁଥିଲେ। ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ଅପସନ୍ ସି ପ୍ରଗାଢ଼ ଚେଷ୍ଟା ଥିଲା। ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? କ'ଣ ହେବ କୁହ? ସାଧାରଣ ଭାବରେ ସେ ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି। ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ସେ କ'ଣ ପଢ଼ୁଥିଲା? BA ପଢ଼ୁଥିଲା। ନଟବର ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଆସେନା? ଅପସନ୍ ସି ଖାଇବା ଶୋଇବା ପାଇଁ। ଖାଇବା ଶୋଇବା ଛଡ଼ା ଅନ୍ୟ କୌଣସି କାମ ପାଇଁ ଘରକୁ ସେ ଆସେ ନାହିଁ। ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲା? ଝାଳରେ ନଟବର ବାବୁଙ୍କ ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲା।
ଆଗକୁ କେଉଁ ଗାଁ ଦେଖାଯାଉଛି? ସେ କେଉଁ ଗାଁ ଦେଖାଯାଉଛି ବୋଲି କହିଲେ? ହରିଚନ୍ଦନପୁର ଗାଁ ଦେଖାଯାଉଛି ବୋଲି କହିଲେ। ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? ପୋଖରୀ ହୁଡ଼ାରେ ପ୍ରାୟ 20ରୁ 25ଟି ତାଳ ଗଛ ଥିଲା। ପୋଖରୀର ଗୋଟିଏ କୋଣକୁ କ'ଣ ଅଛି? ପୋଖରୀର ଗୋଟିଏ କୋଣକୁ ବେଲ ବଣ ଥିଲା। ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟିଏ ଅଛି? ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ଶିବ ମନ୍ଦିରଟିଏ ଥିଲା। ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି କେଉଁଠି? ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଗାଁ ମୁଣ୍ଡରେ ଥିଲା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ସେଇ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି, ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି। ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ ଥିଲେ ମଧୁ ତିଆଡ଼ି। ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ମନ୍ଦିର ଚଉତରା ଉପରେ କ'ଣ ପଡ଼ିଥିଲା? ପଶାପାଲି ପଡ଼ିଥିଲା। ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? ଚଉତରାରୁ ଭଲ ଦାନ ପାଇଁ, ବଢ଼ିଆ ଦାନ ପାଇଁ ଚିତ୍କାର ଶୁଭୁଥିଲା। ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଚଉତରା ଉପରେ ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ। ଠିକ୍ ଅଛି। ବନ୍ଦ ମନ୍ଦିର କେତେବେଳକୁ ଖୋଲା ହେବ? ବନ୍ଦ ମନ୍ଦିର ସନ୍ଧ୍ୟାରେ ଖୋଲା ହେଉଥାନ୍ତା। ମଧୁ ତିଆଡ଼ି କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର କେଉଁଠାଇ ନାହାନ୍ତି? ଠାକୁର ମନ୍ଦିରରେ ନାହାନ୍ତି। ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି କାହାର? ନଡ଼ିଆ ଭିତରେ ଯେଉଁ କୋଠାଟି ଚକମକ କରୁଥିଲା ତାହା କାହାର? ତାହା ସୁରଜମଲ ମାରୱାଡ଼ିର। ମଦନପୁର ଗାଁ ଓ ନଟବର ଗାଁର ସୀମାକୁ କିଏ ଚିହ୍ନଟ କରୁଥିଲା? ମଦନପୁର ଆଉ ନଟବର ଗାଁର ସୀମାକୁ ଯେଉଁ ଗୋଟେ ବରଗଛ ଥିଲା, ସେ ବରଗଛ ଚିହ୍ନଟ କରୁଥିଲା। ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ଅଶ୍ୱତ୍ଥ ଗଛର ଗଣ୍ଡିରେ ନାଲି ସିନ୍ଦୁରର ଦାଗ ଲାଗିଥିଲା। ସୁରଜମଲ ମାରୱାଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲେ? କୁହ କ'ଣ ହେବ ଭିଡ଼ିଓ ପଜ୍ କରିକି। ସୁରଜମଲ ମାରୱାଡ଼ିର ବାପା ପିମ୍ପୁଡ଼ିମାନଙ୍କୁ ଗୁଡ଼ ଏବଂ ଚିନି ଦେଉଥିଲେ। ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବୁଦ୍ଧଦେବ ଅଶ୍ୱତ୍ଥ ଗଛ ମୂଳରେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ମହାବୀର ଜୀର୍ଣ୍ଣ ଅଶ୍ୱତ୍ଥ ଗଛ ମୂଳେ କ'ଣ ପାଇଥିଲେ? ମହାବୀର ଜୀର୍ଣ୍ଣ ଅଶ୍ୱତ୍ଥ ଗଛ ମୂଳରେ ପରମ ଜ୍ଞାନ ପାଇଥିଲେ। ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ପ୍ରକାଶିତ ରସର ପୋଖରୀ ଓ ନଦୀକୁ ଖରା ଶୋଷି ନିଏ, ସମୟର ଖରା। ଅପସନ୍ ବି କରେକ୍ଟ ଆନ୍ସର୍ ହେବ। ଭାବୁ ଭାବୁ ନଟବର କେଉଁଠି ଆସି ପହଞ୍ଚିଲେ? ଭାବୁ ଭାବୁ ନଟବର ବରଗଛ ପାଖରେ ଆସି ପହଞ୍ଚିଲେ। ବରଗଛ ଶୀତଳ ଛାଇରେ କାହାର ଚେତା ପଶିଲା? ବରଗଛ ଛାଇକୁ କିଏ ଆସିଥିଲେ? ନଟବର ବାବୁ ଆସିଥିଲେ। ଓକେ, ନଟବର ବାବୁଙ୍କର ଚେତା ପଶିଲା। କାହାର ଶୀତଳ ଛାଇରେ ନଟବର ବାବୁଙ୍କର ଚିତା ପଶିଲା? ସେଇ କ୍ୱେଶ୍ଚେନ୍, ବରଗଛର ଶୀତଳ ଛାଇରେ ନଟବର ବାବୁଙ୍କର ଚିତା ପଶିଲା। ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ଗଛ ତଳେ କେଉଁମାନେ ଥିଲେ? ଗୋରୁମାନେ ଥିଲେ। Okay, next question. ଚାରିଟା ପିଲା ଧୁମ୍ ଖରାରେ କେଉଁ ଖେଳ ଖେଳୁଥିଲେ? ପିଲାମାନେ କେଉଁ ଖେଳ ଖେଳୁଥିଲେ? ଅପସନ୍ ଡି, ଡାଳ ମାଙ୍କୁଡ଼ି ଖେଳ ଖେଳୁଥିଲେ। ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? କ'ଣ ହେବ? ଭିଡ଼ିଓ ପଜ୍ କରିକି ଆନ୍ସର୍ କୁହ। ଗଛ ସ୍ନେହମୟୀ ଜନନୀ ପରି ସନ୍ତାନମାନଙ୍କୁ ଆଲିଙ୍ଗନ କରି ରଖିଛି।
ମୁଣ୍ଡ ତଳେ କ'ଣ ଦେଇ ଗଡ଼ି ପଡ଼ିଲେ ନଟବର ବାବୁ? ମୁଣ୍ଡ ତଳେ କ'ଣ ଦେଇ ଗଡ଼ି ପଡ଼ିଲେ? ଗାମୁଛା ଦେଇ ଗଡ଼ି ପଡ଼ିଲେ ନଟବର ବାବୁ। ଖରା ତାତିରୁ କେଉଁଠି ଗୋଟାଏ ଫୋଟକା ବାହାରିଥିଲା? ଖରା ତାତିରୁ କାଣି ଆଙ୍ଗୁଠିର କୋଣରେ ଗୋଟିଏ ଫୋଟକା ବାହାରିଥିଲା। କେଉଁ ଗଛ କୋରଡ଼ରେ ବେଲ ଅଶ୍ୱତ୍ଥ ଗଛ ଉଠିଥିଲା? ବରଗଛ କୋରଡ଼ରେ ବେଲ ଏବଂ ଅଶ୍ୱତ୍ଥ ଗଛ ଉଠିଥିଲା। ନେକ୍ସଟ କ୍ୱେଶ୍ଚନ୍, ନଟବର କିପରି ଆଖି ବୁଜିଲେ? ନଟବର କ'ଣ ହେବ ଆନ୍ସର୍ କୁହ? ପରମ ତୃପ୍ତିରେ ଆଖି ବୁଜିଲେ। ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଉଠିଲା? କ'ଣ ହେବ ଆନ୍ସର୍? ବିରାଟ ବରଗଛର ଛବି ଉଠିଲା। ନଟବର କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗି ନାହିଁ, ହେଲେ ଦେଇ ଚାଲିଛି? ନଟବର ବାବୁଙ୍କୁ କିଏ କିଛି କେବେ ମାଗି ନାହିଁ? ଅପସନ୍ କ'ଣ ହେବ? ଆନ୍ସର୍ ବି, ବୋଉ କେବେ କିଛି ନଟବର ବାବୁଙ୍କୁ ମାଗି ନାହିଁ। 52, ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ନଟବରଙ୍କର ଆଖି ଆଗରେ ଆସିଗଲା? ଅପସନ୍ ଡି, ବୋଉର ଛବି ତାଙ୍କ ଆଖି ଆଗକୁ ଆସିଗଲା। ଠିକ୍ ଅଛି। ଆଜି ଆମେ ବେଲ, ଅଶ୍ୱତ୍ଥ, ବଟବୃକ୍ଷର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜିର ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।